ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜିର କାହାଣୀରେ ଆମେ ଜାଣିବା ଯେ ମାତା ଲକ୍ଷ୍ମୀ କାହିଁକି ଜଣେ ଗରିବ ଘରେ 3 ବର୍ଷ କାଳ ଭିକାରୁଣୀ ଭାବେ ରହିଥିଲେ। ଥରେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ବସି ବସି ବିରକ୍ତି ହୋଇଗଲେ। ସେ ପୃଥିବୀରେ ଭ୍ରମଣ କରିବାକୁ ଚିନ୍ତା କଲେ ଏବଂ ସେ ନିଜ ଯାତ୍ରା ପାଇଁ ପ୍ରସ୍ତୁତ ଆରମ୍ଭ କଲେ। ଭଗବାନ ବିଷ୍ଣୁଙ୍କୁ ପ୍ରସ୍ତୁତ ହେଉଥିବାର ଦେଖି ଲକ୍ଷ୍ମୀ ମା ପଚାରିଲେ, ସ୍ୱାମୀ, ଆଜି ସକାଳୁ ସକାଳୁ କେଉଁଠାକୁ ଯିବାର ପ୍ରସ୍ତୁତି ଚାଲିଛି କି? ବିଷ୍ଣୁ କହିଲେ, ପ୍ରିୟେ, ମୁଁ ପୃଥିବୀକୁ ବୁଲିବାକୁ ଯାଉଛି। ତାପରେ କିଛି ଭାବିବା ପରେ ମାତା ଲକ୍ଷ୍ମୀ କହିଲେ, ସ୍ୱାମୀ, ମୁଁ ମଧ୍ୟ ତୁମ ସହିତ ଆସିପାରିବି କି? ଭଗବାନ ବିଷ୍ଣୁ କିଛି ସମୟ ଚିନ୍ତା କଲେ ଏବଂ ତାପରେ କହିଲେ, ଗୋଟିଏ ସର୍ତ୍ତରେ ତୁମେ ମୋ ସହିତ ଆସିପାରିବ। ପୃଥିବୀରେ ପହଞ୍ଚିବା ପରେ ଉତ୍ତର ଦିଗକୁ ଆଦୌ ଦେଖିବ ନାହିଁ। ମାତା ଲକ୍ଷ୍ମୀ ବିଷ୍ଣୁଙ୍କ ପ୍ରସ୍ତାବରେ ରାଜି ହୋଇଗଲେ। ସକାଳେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ପୃଥିବୀ ଲୋକରେ ଯାଇ ପହଞ୍ଚିଗଲେ। ସୂର୍ଯ୍ୟ ଭଗବାନ ଉଦୟ ହେଉଥିଲେ, ରାତିର ବର୍ଷା ଦୂର ହେଉଥିଲା। ସେହି ସମୟରେ ଚାରିଆଡ଼େ ସବୁଜିମା ଥିଲା। ସେଠାରେ ବହୁତ ଶାନ୍ତି ଥିଲା ଏବଂ ପୃଥିବୀ ବହୁତ ସୁନ୍ଦର ଦେଖାଯାଉଥିଲା। ପୃଥିବୀ ଲୋକରେ ମା ଲକ୍ଷ୍ମୀଙ୍କର ମନ୍ତ୍ର ଉଚ୍ଚାରଣ କରାଯାଉଥିଲା। ମା ଲକ୍ଷ୍ମୀ ମନ୍ତ୍ର ଦ୍ୱାରା ମନମୁଗ୍ଧ ହୋଇ ପୃଥିବୀକୁ ଦେଖିବାକୁ ଲାଗିଲେ। ମାତା ଭୁଲିଗଲେ ଯେ ସ୍ୱାମୀଙ୍କ ସହିତ କ'ଣ ପ୍ରତିଜ୍ଞା କରି ଆସିଥିଲେ। ମାତା ଜାଣିପାରିଲେ ନାହିଁ କେତେବେଳେ ଉତ୍ତର ଆଡ଼କୁ ଚାହିଁଦେଲେ। ମା ଲକ୍ଷ୍ମୀ ଉତ୍ତର ଦିଗରେ ଏକ ବହୁତ ସୁନ୍ଦର ବଗିଚାଟିଏ ଦେଖିଲେ ଏବଂ ସେହି ପାର୍ଶ୍ୱରୁ ଏକ ସୁଗନ୍ଧିତ ସୁଗନ୍ଧ ଆସୁଥିଲା ଏବଂ ବହୁତ ସୁନ୍ଦର ଫୁଲଟିଏ ଫୁଟିଥାଏ। ଏହା ଏକ ଫୁଲ ବଗିଚା ଥିଲା ଯେ ମା ଲକ୍ଷ୍ମୀ ଚିନ୍ତା ନ କରି ସେଠାକୁ ଚାଲିଗଲେ ଓ ଏକ ସୁନ୍ଦର ଫୁଲଟିକୁ ଛିଣ୍ଡାଇ ଆଣିଲେ। ଯେତେବେଳେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ନିକଟକୁ ଫେରିଆସିଲେ, ଭଗବାନ ବିଷ୍ଣୁଙ୍କ ଆଖିରେ ଲୁହ ଆସିଗଲା ଏବଂ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହିଲେ ଯେ ସେ ବିନା ଅନୁମତିରେ କାହା ପାଖରୁ କିଛି ଆଣିବା ଉଚିତ ନୁହେଁ ଏବଂ ସର୍ତ୍ତ ବିଷୟରେ ମଧ୍ୟ ମନେ ପକାଇଦେଲେ। ଯେତେବେଳେ ମାତା ଲକ୍ଷ୍ମୀ ତାଙ୍କ ଭୁଲ ବିଷୟରେ ଜାଣିଲେ, ସେତେବେଳେ ସେ ଭଗବାନ ବିଷ୍ଣୁଙ୍କ ଠାରୁ କ୍ଷମା ମାଗିଲେ। ସେତେବେଳେ ଭଗବାନ ବିଷ୍ଣୁ କହିଲେ ଯେ ତୁମେ ଯାହା ଭୁଲ କରିଛ, ସେଥିପାଇଁ ତୁମକୁ ନିଶ୍ଚିତ ଦଣ୍ଡ ଦିଆଯିବ। ଯାହାର ବଗିଚାରୁ ତୁମେ ନ ପଚାରି ନୂଆ ଫୁଲଟିଏ ଛିଣ୍ଡାଇ ଆଣିଛ, ସେହା ହେଉଛି ଏକ ପ୍ରକାର ଚୋରି। ତେଣୁ ତୁମେ ବର୍ତ୍ତମାନ 3 ବର୍ଷ ପର୍ଯ୍ୟନ୍ତ ସେହି ବଗିଚାର ମାଲିକ ଘରେ ଚାକର ଭାବରେ ରହିବ। ଏହାପରେ ମୁଁ ତୁମକୁ ପୁନର୍ବାର ବୈକୁଣ୍ଠକୁ ଡାକିବି। ଲକ୍ଷ୍ମୀ ଚୁପଚାପ ସ୍ୱାମୀଙ୍କୁ ପ୍ରଣାମ କରି ସେହି ଲୋକ ଘରକୁ ଚାଲିଗଲେ। ମାତା ଲକ୍ଷ୍ମୀ ଜଣେ ଗରିବ ମହିଳାଙ୍କ ରୂପ ଧାରଣ କରି ସେହି କ୍ଷେତ ମାଲିକଙ୍କ ଘରକୁ ଗଲେ। ଘର ନୁହେଁ ତ ଗୋଟିଏ କୁଟୀର ଏବଂ ମାଲିକଙ୍କ ନାମ ଥିଲା ମାଧବ। ମାଧବଙ୍କର ଏକ ପତ୍ନୀ, ଦୁଇ ପୁଅ ଏବଂ ତିନି ଝିଅ ଥିଲେ। ସମସ୍ତେ ସେହି କ୍ଷୁଦ୍ର କ୍ଷେତରେ କାମ କରୁଥିଲେ। ଯେତେବେଳେ ମାତା ଲକ୍ଷ୍ମୀ ଜଣେ ସାଧାରଣ ଏବଂ ଗରିବ ମହିଳାଙ୍କ ନାମରେ ମାଧବଙ୍କ କୁଟୀରକୁ ଗଲେ, ମାଧବ ପଚାରିଲେ, ଭଉଣୀ, ତୁମେ କିଏ ଏବଂ ଏହି ସମୟରେ ତୁମେ କ'ଣ ଚାହୁଁଛ? ତାପରେ ଦେବୀ ଲକ୍ଷ୍ମୀ କହିଲେ, ମୁଁ ଜଣେ ଗରିବ ମହିଳା, ମୋର ଯତ୍ନ ନେବାକୁ କେହି ନାହାନ୍ତି। ମୁଁ ଅନେକ ଦିନ ଧରି ଖାଦ୍ୟ ଖାଇନାହିଁ। ମୋତେ କୌଣସି କାମ ଦିଅ, ମୁଁ ତୁମର ସବୁ ଘର କାମ କରିବି। ତୁମେ ମୋତେ ଗୋଟିଏ କୋଣରେ ଆଶ୍ରୟ ଦେଇଦିଅ। ମାଧବ ଜଣେ ବହୁତ ଭଲ ହୃଦୟର ବ୍ୟକ୍ତି ଥିଲେ। ସେ ଦୟା ଅନୁଭବ କଲେ, କିନ୍ତୁ ସେ କହିଲେ, ଭଉଣୀ, ମୁଁ ତ ବହୁତ ଗରିବ। ମୋର ରୋଜଗାର ମୋ ଘରର ଖର୍ଚ୍ଚକୁ ନିଅଣ୍ଟ। କିନ୍ତୁ ଯଦି ମୋର ତିନୋଟି ବଦଳରେ ଚାରୋଟି ଝିଅ ଥାନ୍ତେ, ତେବେ ମୋତେ ତାଙ୍କର ବି ଯତ୍ନ ନେବାକୁ ପଡ଼ିଥାନ୍ତା। ତେଣୁ ତୁମେ ଯଦି ମୋର ଝିଅ ହୋଇପାରିବ ଏବଂ ଆମେ ଖାଉଥିବା ରୁଖା ଶୁଖା ଖାଦ୍ୟ ଖାଇ ଖୁସି ହୋଇପାରିବ, ତେବେ ଭିତରକୁ ଆସ। ଆଜିଠାରୁ ତୁମେ ମୋର ଝିଅ ପରି। ମାଧବ ନିଜ ହାତରେ ମାତା ଲକ୍ଷ୍ମୀକୁ ଆଶ୍ରୟ ଦେଲେ। ମାତା ଲକ୍ଷ୍ମୀ ସେହି ମାଧବଙ୍କ ଘରେ 3 ବର୍ଷ ପର୍ଯ୍ୟନ୍ତ ଚାକରାଣୀ ଭାବରେ ରହିଲେ। ମାତା ଲକ୍ଷ୍ମୀ ମାଧବଙ୍କ ଘରକୁ ଆସିବାର ଦିନକ ପରେ ମାଧବ ଫୁଲରୁ ଏତେ ରୋଜଗାର କଲା ଯେ ସେ ସନ୍ଧ୍ୟାରେ ସେହି ପଇସାରେ ଗୋଟେ ଗାଈଟିଏ କିଣି ଆଣିଲେ। ତାପରେ ଧୀରେ ଧୀରେ ମାଧବ ବହୁତ ଜମି କିଣିଲେ ଏବଂ ସମସ୍ତଙ୍କ ଭଳି ଭଲ ପୋଷାକ ପାଇଲେ। ତାପରେ ଏକ ବଡ଼ ସ୍ଥାୟୀ ଘର ନିର୍ମାଣ କଲେ। ଝିଅ ଏବଂ ସ୍ତ୍ରୀ ମଧ୍ୟ ଅଳଙ୍କାର ତିଆରି କଲେ।
ଏବଂ ବର୍ତ୍ତମାନ ଏକ ବହୁତ ବଡ଼ ଘର ନିର୍ମାଣ କରି ସେଠାରେ ରହିଲେ। ମାଧବ ସବୁବେଳେ ମନେ ମନେ ଭାବୁଥାନ୍ତି ଯେ ଏହି ମହିଳାଙ୍କ ଆଗମନରେ ମୁଁ ଏସବୁ ପାଇଛି। ମୋର ବଡ଼ ଭାଗ୍ୟ ଯେ ମୁଁ ଏହାକୁ ଝିଅ ରୂପରେ ପାଇଛି। ବର୍ତ୍ତମାନ 2-3 ବର୍ଷ ବିତିଗଲାଣି, କିନ୍ତୁ ମାତା ଲକ୍ଷ୍ମୀ ତଥାପି ମାଧବ ଘରେ ସେହି କ୍ଷେତରେ କାମ କରୁଥାନ୍ତି। ଦିନେ ଯେତେବେଳେ ମାଧବ କ୍ଷେତରେ କାମ ଶେଷ କରିବା ପରେ ଘରକୁ ଆସିଲେ, ସେତେବେଳେ ସେ ଦେଖିଲେ ଯେ ଦେବୀ ପରି ଜଣେ ମହିଳା ତାଙ୍କ ଘର ସାମ୍ନାରେ ଅଳଙ୍କାର ସୁସଜ୍ଜିତ ହୋଇ ଠିଆ ହେଇଛନ୍ତି। ଧ୍ୟାନର ସହ ଦେଖିବା ପରେ ମାଧବ ଜାଣିଲେ ଯେ ଏହା ମୋର ସେଇ ଚତୁର୍ଥ ଝିଅ, ଅର୍ଥାତ୍ ସେହି ମହିଳା। ଏବଂ ସେ ଜାଣିଗଲେ ଯେ ସେ ହେଉଛନ୍ତି ମାତା ଦେବୀ ଲକ୍ଷ୍ମୀ। ମାଧବଙ୍କ ପୁରା ପରିବାର ସମସ୍ତେ ବାହାରକୁ ଆସିଲେ ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ମା ଲକ୍ଷ୍ମୀଙ୍କୁ ଚାହିଁ ରହିଥିଲେ। ମାଧବ, ଦୟାକରି ଆମକୁ କ୍ଷମା କର। ଆମେ ଜାଣିଶୁଣି ଘର ଓ କ୍ଷେତରେ ତୁମକୁ କାମ କରାଉଥିଲୁ। ଏହା ମୋର ଗୋଟେ ଅପରାଧ। ହେ ମା, ଦୟାକରି ଆମ ସମସ୍ତଙ୍କୁ କ୍ଷମା କରନ୍ତୁ। ମାତା ଲକ୍ଷ୍ମୀ ହସି ହସି କହିଲେ, ମାଧବ, ତୁମେ ବହୁତ ଭଲ ଏବଂ ଦୟାଳୁ ବ୍ୟକ୍ତି। ତୁମେ ମୋତେ ଝିଅ ପରି, ତୁମର ପରିବାରର ସଦସ୍ୟ ପରି ମୋତେ ବ୍ୟବହାର କଲ। ଏହାର ପ୍ରତିବଦଳରେ ମୁଁ ତୁମକୁ ଏକ ଆଶୀର୍ବାଦ ଦେଉଛି ଯେ ତୁମେ କେବେ ଦୁଃଖ ପାଇବ ନାହିଁ, ଅର୍ଥର ଅଭାବ ରହିବ ନାହିଁ। ତୁମେ ସମସ୍ତେ ସୁଖ ପାଇବ ଯାହାର ତୁମେ ଅଧିକାରୀ। ଏବଂ ତାପରେ ମା ନିଜ ସ୍ୱାମୀଙ୍କ ଦ୍ୱାରା ପଠାଯାଇଥିବା ରଥରେ ବସି ବୈକୁଣ୍ଠକୁ ଚାଲିଗଲେ।